ସଂକେତ। ସେଇ ସଂକେତ ହେଉଛି ଲଳିତ ଚର୍ମ, ଗଳିତ ଦାନ୍ତ, ପକ୍ୱ କେଶ ବା ବାର୍ଦ୍ଧକ୍ୟ। ତୋର ସେଇ ସମୟଟା ଆସିଯାଇଛି ରାଜା। ତେଣୁ ଯମ ପ୍ରବେଶିଛି ତୋହର ନିକଟେ।
ଆରେ ବୃଦ୍ଧ ବୋଲି ଯାହାକୁ ଭାବୁଛୁ ଦୁର୍ବଳରେ ମୂର୍ଖ, ସେ ରାଜା ଭୀରୁ ପୁରୁଷ ନୁହେଁ। ଅସ୍ତ୍ର ଉଠାଇ ଯୁକ୍ତି କଲେ ନ ଫେରିବୁ ପୁର।
ନିର୍ବୋଧ ରାଜା, ଆବେ ତୁ ମୋ ମୁଣ୍ଡ ଖରାପ କରିଦେଲୁ। ଆବେ ମୁଣ୍ଡ ଖରାପ କରିଛି ତୋ ପୁତ୍ର ନହୁଷ। ଆବେ କାହିଁ? ଆବେ ଡାକ ତାକୁ। ଆଜି ତାକୁ ବଧ କରି ମୁଁ ହେବି ନିଷ୍କଣ୍ଟ।
ଛଳନା କପଟ ବାକ୍ୟ ରଖ ଭାବ ଛାଡ଼ି ଦାନବ। ଆରେ ତୁ ଭଲ ଭାବରେ ଜାଣିଛୁ, ମୋ ପୁତ୍ର ନହୁଷ ବାଲ୍ୟ କାଳରୁ ସେଜରୁ ହୋଇଛି ହରଣ। ଆଉ ତୁ ପାପିଟା, ତୁ ପାପିଟା ତାକୁ ଚୋରେଇ ନେଇ ନିଷ୍ଠୁର ଅନ୍ତରେ ବଦ୍ଧ କରିଛୁ।
ନିର୍ବୋଧ, ଆରେ ମିଥ୍ୟା କଥା ଶୁଣିବାକୁ ମୁଁ ଭଲ ପାଏ ନା। ଜଣା ନାହିଁ ମୋର ବଳ କରୁ ଗୋଳମାଳ। ଆରେ ଜଣା ନାହିଁ ମୋର ବଳ କରୁ ଗୋଳମାଳ। ଆରେ ବାଣ ଧରି ଫୋପାଡ଼ିବି ତୋତେ ଯମର, କାଳ ହୋଇବି ତୋହର। କହ କି କହନା ଗୋପା କର।
ଧକ୍କା ମାରି ପଠାଇବି ଯମନର୍କ କୁଣ୍ଡ। ଧକ୍କା ମାରି ପଠାଇବି ଯମନର୍କ କୁଣ୍ଡ। ଆଜି ଏହି ଅବସ୍ଥାରେ କାଟିବି ତୋ ମୁଣ୍ଡ। କାଣ୍ଡ ଜ୍ଞାନ ନାହିଁ ତୋର, କାଣ୍ଡ ଜ୍ଞାନ ନାହିଁ ତୋର, ଶିଶୁ ବଧ କରିଛୁ ପାମର।
ଆରେ ଭିଖାରୀ ନ ଥକ ମତେ ଦିଅ ନା ଅଧିକ। ଆରେ ଭିଖାରୀ ନ ଥକ ମତେ ଦିଅ ନା ଅଧିକ। ମାରିବି ଗଳା।